ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିନ ଅବସରରେ ବିଜେପି ପାର୍ଟି ଅଫିସ ସମ୍ମୁଖରେ ଏକ ସେଲ୍ଫି ପଏଣ୍ଟ ସହ ପ୍ରଧାନମନ୍ତ୍ରୀଙ୍କ ଜୀବନୀ ଉପରେ ଏକ ଫଟୋ ପ୍ରଦର୍ଶନୀ ପ୍ରସ୍ତୁତ କରାଯାଇଛି, ଯାହାକୁ ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ପ୍ରଦର୍ଶନୀରେ ମୋଦି ଗୁଜରାଟରେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ନିଆଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ସ୍ଥାନ ଦିଆଯାଇଛି। ତା ସହ ଶୈଶବ ସମୟରେ କେତେ ସାହସୀ ଥିଲେ ମୋଦି, ସେ ସମ୍ପର୍କରେ ମଧ୍ୟ ଉପସ୍ଥାପନ କରାଯାଇଛି। ଏ ଅବସରରେ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ପ୍ରତିକ୍ରିୟା ରଖିବା ସହ କହିଛନ୍ତି, ଦୀର୍ଘ ଦିନ ଧରି ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ମହାନଦୀ ଜଳ ବିବାଦର ଖୁବ୍ ଶୀଘ୍ର ଆପୋଷ ବୁଝାମଣା ସହ ସମାଧାନ କରାଯିବ।
କୋର୍ଟରେ ସମାଧାନ ହେଇପାରିବନି, ଆପୋଷରେ ହିଁ ହେବ। ଆଉ ସେଇଟା ମଧ୍ୟ ଆମେ ଅଲରେଡ଼ି ତାକୁ ଷ୍ଟାର୍ଟ କରିଦେଇଛୁ। ମୁଁ ଏବେ ରିଭ୍ୟୁ ବି କରିଥିଲି ଯେ ଆମର ଷ୍ଟେଟ୍ ଲେଭେଲରେ, ମାନେ ଇଣ୍ଟର ଷ୍ଟେଟ୍ ଗୋଟେ ଆମର ମିଟିଂ ସିଟିଂ ହେବ। ସେଇଟା ଇଞ୍ଜିନିୟରିଂ ଟେକ୍ନିକାଲ ଲେଭେଲରେ ହେଉ, ସେକ୍ରେଟାରୀ ଲେଭେଲରେ ହେଉ, ସରକାରୀ ସ୍ତରରେ ହେଉ, ଏ ପ୍ରକାର ଗୋଟେ କରିବାର ଗୋଟେ ଆମେ ନିଷ୍ପତ୍ତି ନେଇଛୁ। ସେଇଟା ଅଲରେଡ଼ି କଥା ହେଇସାରିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିନ ଅବସରରେ ବିଜେପି ପାର୍ଟି ଅଫିସ ସମ୍ମୁଖରେ ଏକ ସେଲ୍ଫି ପଏଣ୍ଟ ସହ ପ୍ରଧାନମନ୍ତ୍ରୀଙ୍କ ଜୀବନୀ ଉପରେ ଏକ ଫଟୋ ପ୍ରଦର୍ଶନୀ ପ୍ରସ୍ତୁତ କରାଯାଇଛି, ଯାହାକୁ ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ପ୍ରଦର୍ଶନୀରେ ମୋଦି ଗୁଜରାଟରେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ନିଆଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ସ୍ଥାନ ଦିଆଯାଇଛି। ତା ସହ ଶୈଶବ ସମୟରେ କେତେ ସାହସୀ ଥିଲେ ମୋଦି, ସେ ସମ୍ପର୍କରେ ମଧ୍ୟ ଉପସ୍ଥାପନ କରାଯାଇଛି। ଏ ଅବସରରେ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ପ୍ରତିକ୍ରିୟା ରଖିବା ସହ କହିଛନ୍ତି, ଦୀର୍ଘ ଦିନ ଧରି ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ମହାନଦୀ ଜଳ ବିବାଦର ଖୁବ୍ ଶୀଘ୍ର ଆପୋଷ ବୁଝାମଣା ସହ ସମାଧାନ କରାଯିବ।